ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ଯୋଗୁଁ ସୁରକ୍ଷା କର୍ମୀଙ୍କ ଧାରଣା ସ୍ଥଗିତ। ଇନ୍ଦ୍ରାବତୀ ଡ୍ୟାମ୍ ସର୍କଲ ଅଧୀନରେ ଥିବା ମୁରାନ ଡିଭିଜନ, ପୋଡ଼ାଗଡ଼ ଡିଭିଜନ, ମେକାନିକାଲ ଡିଭିଜନ ଓ ମୁଖିଗୁଡ଼ାରେ ଦୁଇଟି ସବ୍ ଡିଭିଜନରେ କାର୍ଯ୍ୟରତ ଥିବା ସୁରକ୍ଷା କର୍ମୀ ଆଉଟସୋର୍ସିଂ ଏଜେନ୍ସି ଓ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନ୍ୟାୟର ଶିକାର ଅଭିଯୋଗ ନେଇ ଗତ 25 ତାରିଖରେ ଖାତିଗୁଡ଼ାଠାରେ ଏକ ଖବରଦାତା ସମ୍ମିଳନୀ କରି ସପ୍ତାହ ମଧ୍ୟରେ ଚାରି ଦଫା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଘୋଷଣା କରିଥିଲେ। ପ୍ରକଳ୍ପରେ କାର୍ଯ୍ୟରତ ସମସ୍ତ 161 ସୁରକ୍ଷା କର୍ମୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରା କରି ଇନ୍ଦ୍ରାବତୀ ଡ୍ୟାମ୍ ସର୍କଲ ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ଚାରି ଦଫା ଦାବିପତ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନରେଶ କୁମାର ପାତ୍ରଙ୍କୁ ପ୍ରଦାନ କରି ଧାରଣାରେ ବସିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଦୀର୍ଘଦିନ ହେବ ସୁରକ୍ଷା କର୍ମୀଙ୍କ ସ୍ୱାର୍ଥ ବଦଳରେ ଏଜେନ୍ସିର ସ୍ୱାର୍ଥ କଥା କହୁଥିବା ଅଧିକାରୀ ସମୂହ ସୁରକ୍ଷା କର୍ମୀଙ୍କ ସହ ଆଲୋଚନା କରିଥିଲେ। ଆଉଟସୋର୍ସିଂ ଏଜେନ୍ସିକୁ ଡକାଇ ସମସ୍ତ ଦାବି ନେଇ ଆଲୋଚନା କରି ସୁରକ୍ଷା କର୍ମୀଙ୍କ ସ୍ୱାର୍ଥ ରକ୍ଷା କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ପୃକ୍ତ ସିକ୍ୟୁରିଟି ଏଜେନ୍ସି ଦ୍ୱାରା ନିର୍ଯାତିତ କରିବା ସହ ଏବଂ ଧମକର ଶିକାର ହୋଇଥିବା ସୁରକ୍ଷା କର୍ମୀଙ୍କ ଦୁଃଖ ଦୂର କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଥିଲେ। ଆଲୋଚନାରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନରେଶ କୁମାର ପାତ୍ର, ପୋଡ଼ାଗଡ଼ ବନ୍ଧ ବିଭାଗ ନିର୍ବାହୀ ଯନ୍ତ୍ରୀ ଜନାର୍ଦ୍ଦନ ତହସିଲଦାର, ମେକାନିକାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ ନୀରଜ କୁମାର ଲୋହାର, ମୁରାନ ବନ୍ଧ ବିଭାଗ ନିର୍ବାହୀ ଯନ୍ତ୍ରୀ ମେଲେକମ ତାଡ଼ଙ୍ଗୀ, ମେକାନିକାଲ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ ସାହୁ ପ୍ରମୁଖ ଭାଗ ନେଇଥିଲେ। ବର୍ତ୍ତମାନ ଦୁଇଟି ଓ ପୁରୁଣା ଠିକା ନେଇଥିବା ମା ତାରିଣୀ ନାମକ ଏଜେନ୍ସିକୁ ମଧ୍ୟ 12 ତାରିଖରେ ଖାତିଗୁଡ଼ା ପ୍ରକଳ୍ପ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଥିଲେ। ଉକ୍ତ ପୁରୁଣା ସଂସ୍ଥା ଗତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 3 ମାସର ବକେୟା ଦରମା ଦେଇନଥିବା ସହ ଇପିଏଫ୍ରୁ ସୁରକ୍ଷା କର୍ମୀଙ୍କୁ ବଞ୍ଚିତ କରିଛି। ଠିକ୍ ସେହିପରି ନୂତନ ଭାବରେ ନେଇଥିବା ଏଜେନ୍ସି ଗତ ଡିସେମ୍ବର ମାସର ଦରମା କେବଳ ଦେଇଛି, ଜାନୁଆରୀ ଫେବୃଆରୀର ଦରମା ଦେଇନି। ଏପରିକି ପୂର୍ବରୁ ଯେଉଁ ଦରମା ପାଉଥିଲେ, ତାଠାରୁ 4000 ଟଙ୍କା କମ୍ ଦେଇଛି ନୂଆ ଏଜେନ୍ସି। ବକେୟା ଦରମା, ସୁରକ୍ଷା କର୍ମୀଙ୍କ ମୌଳିକ ଆବଶ୍ୟକତା, 8 ଘଣ୍ଟା ପାରିଶ୍ରମିକର ପ୍ରକୃତ ମୂଲ୍ୟ, ଭବିଷ୍ୟନିଧି ପାଣ୍ଠି ନିୟମିତ ଭାବରେ ପୈଠ, ଏଜେନ୍ସି ଅଧୀନରେ ନିଯୁକ୍ତି ନକରି ସିଧାସଳଖ ପ୍ରକଳ୍ପରେ କାର୍ଯ୍ୟ କରିବା ଭଳି ଅନେକ ଦାବି ନେଇ ଆଲୋଚନାର ବିଷୟ ରହିଥିଲା। ଯଦି ଆଗାମୀ 12 ତାରିଖରେ ଏଜେନ୍ସି ଓ ପ୍ରକଳ୍ପ କର୍ତ୍ତୃପକ୍ଷ ସୁରକ୍ଷା କର୍ମୀଙ୍କ ଦାବି ପୂରଣରେ ହେଳା କରିବେ, ତେବେ ଆନ୍ଦୋଳନ ଚଳାଇ ପ୍ରକଳ୍ପର ସମସ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଠପ୍ କରିବାକୁ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନ ଓ ଆଲୋଚନାରେ ଓଡ଼ିଶା ସିକ୍ୟୁରିଟି ଓ ସର୍ଭିସ ଏମ୍ପ୍ଲୟିଜ୍ ୟୁନିୟନ ଖାତିଗୁଡ଼ା ସଭାପତି ନୀଳାମ୍ବର ପରିଛା, ଉପସଭାପତି ମନୁ ତୁରୁକ, ସମ୍ପାଦକ ବାବୁଲା ନାୟକ, ସହ ସମ୍ପାଦକ ଲକ୍ଷ୍ମଣ ଜାନି ପ୍ରମୁଖଙ୍କ ସହ କାର୍ଯ୍ୟରତ ସୁରକ୍ଷା କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଇନ୍ଦ୍ରାବତୀ ସିକ୍ୟୁରିଟି ସଂସ୍ଥା ତରଫରୁ ଧାରଣା ଦେବାର ନିଷ୍ପତ୍ତି ନିଆହେଇଛି ଆଉ ତାହା ଆଜି ସଫଳ ମଧ୍ୟ ହେଇଛନ୍ତି। ଆଉ ଏଠି ଶତାଧିକ ସିକ୍ୟୁରିଟି କର୍ମୀ ଆସିକିରି ଏଠି ଆଜି ଆନ୍ଦୋଳନ କରିଛୁ। ତ ଆମେ ଏଠି ଚାରି ଦଫା ଦାବି ନେଇକରି ଆନ୍ଦୋଳନ କରୁଛୁ। ତ ପ୍ରଥମ ଦଫା ଦାବି ରହିଛି, ଆମର 5 ମାସର ଦରମା କର୍ତ୍ତୃପକ୍ଷ ବାକି ଅଛନ୍ତି, ସେଇଟା ଆମକୁ ଦେଇଦିଅନ୍ତୁ। ଆଉ ଦ୍ୱିତୀୟ ଦଫା ରହିଲା ନିୟମିତ ଦରମା ପ୍ରଦାନ ଓ ଉଚିତ ମଜୁରୀ ପ୍ରଦାନ। ତ ଏଠି ନିୟମିତ ଦରମା ଦିଆଯାଉ ନାହିଁ। ମାନେ ଏଗ୍ରିମେଣ୍ଟରେ ଥିଲା ବେଳକୁ ମାସର ପ୍ରଥମ ସପ୍ତାହରେ ଦରମା ଦେବା କଥା, କିନ୍ତୁ ସେଇଟା ହେଇପାରୁନାହିଁ। ସେଇଟା ଏମିତି ଦିନ ଗଡ଼ି ଗଡ଼ି 5 ମାସ ପର୍ଯ୍ୟନ୍ତ ବିତିଯାଇଛି। ଆଉ ରହିଲା ଉଚିତ ଦରମା। ଏଇଠି ଲେବର ରେଟ୍ 500 ଟଙ୍କା ଉପରେ ରହିଛି ଏବଂ ସେମାନେ ପ୍ରକଳ୍ପ କର୍ତ୍ତୃପକ୍ଷ ପାଖରେ 662 ଟଙ୍କା ଲେବର ରେଟ୍ ହିସାବରେ ନେଇଛନ୍ତି, କିନ୍ତୁ ଆମର ମାସିକ ଦରମା ସେମାନେ 9000, 9000ରୁ କମ୍ ଏମିତି ପ୍ରଦାନ କରିଛନ୍ତି। ତ ଆମର ଦାବି ରହିବ, ଆମର ଲେବର ରେଟ୍ ଅନୁସାରେ ଆମକୁ ଦରମା ଦିଆଯାଉ ଏବଂ 12% ଇପିଏଫ୍ ଯେଉଁଟା ସରକାର ଡିକ୍ଲେୟାର କରିଛନ୍ତି, ତ 12% ହିଁ ଦରମା ଆମର ଇପିଏଫ୍ ବନ୍ଧାଯାଉ। ଆଉ ତାପର ପଏଣ୍ଟ ରହିଲା, ଆମର ଯେଉଁ ଅଧିକା ସିକ୍ୟୁରିଟି କର୍ମଚାରୀ ଅଛନ୍ତି ବୋଲିକି 13 ଜଣ ଲୋକ ଛଟେଇ ପାଇଁ ଧମକ ଦେଉଛନ୍ତି, ତ ସେଇଟା ସେ ବନ୍ଦ କରନ୍ତୁ। କୌଣସି ପିଲା ଏଠି ଛଟେଇ ହେବେ ନାହିଁ। ସମସ୍ତେ ଭିଟାମାଟି ହରେଇକି ଏଠି ବିସ୍ଥାପିତ ପରିବାର ଭାବରେ ଏଠି ସିକ୍ୟୁରିଟି କର୍ମଚାରୀ ଭାବରେ ଚାକିରି କରୁଛନ୍ତି। ତ ସେଇ ଲୋକଙ୍କୁ ଆମେ ହଟାଇବା ପାଇଁ ମନା କରୁଛୁ। ଆଉ ତାପର ସଂସ୍ଥା ମାନେ ତାପର ଦାବି ରହୁଛି, ଆମର ସମସ୍ତଙ୍କର ମୁଖ୍ୟ ଦାବି, ଆଜିର ଯେଉଁ ପ୍ରୋଗ୍ରାମର ମୁଖ୍ୟ ଦାବି ହେଉଛି ଠିକା ସଂସ୍ଥାକୁ ଉଚିତ ଉଚ୍ଛେଦ କରି ଆମକୁ ଏଠି ଘରୋଇକରଣ କରାଯାଉ। ପ୍ରକଳ୍ପ ଦ୍ୱାରା ସିଧାସଳଖ ଦରମା ଦିଆଯାଉ। ପ୍ରକଳ୍ପ ଯେତିକି ଦରମା ଦେବ ଆମେ ରାଜି ଅଛୁ। ଆଉ ପ୍ରକଳ୍ପ ଆମକୁ ଯେଉଁ ଡେଜିଗ୍ନେସନରେ ଆମକୁ ଏଠି ଜଏନ୍ କରିପାରିବ, ଆମେ ରାଜି ଅଛୁ। ସିକ୍ୟୁରିଟି ନ ରଖିକି ୱାଚମ୍ୟାନ୍ ରଖନ୍ତୁ, ସୁଇପର ପୋଷ୍ଟରେ ରଖନ୍ତୁ, ଡ୍ରାଇଭର ପୋଷ୍ଟରେ ରଖନ୍ତୁ। ଗୁଡ଼ାଏ ତ ପଦବୀ ଖାଲି ଅଛି ଡେଭଲପମେଣ୍ଟ ପ୍ରକଳ୍ପରେ। ପ୍ରକଳ୍ପରେ ବହୁତ ଗୁଡ଼ାଏ କର୍ମଚାରୀ ରହିବା କଥା। ବର୍ତ୍ତମାନ ହାତ ଗଣତି କର୍ମଚାରୀମାନଙ୍କୁ ନେଇକରି ଅଫିସ୍ ଚାଲିଛି। ତ ଏଇଠି କର୍ମଚାରୀର ବି ଆବଶ୍ୟକ ଅଛି। ତ ଆମମାନଙ୍କୁ ଏତେ ପିଲା ଅଛୁ, କାହିଁକି ତାଙ୍କେ ଏଇଭଳିଆ ଅବହେଳା କରୁଛନ୍ତି? ଗୋଟେ ଠିକା ସଂସ୍ଥା ମାଧ୍ୟମରେ ଦେଇକି ଆମକୁ କମ୍ ଦରମା ଦେଉଛନ୍ତି। ସେମାନେ ପ୍ରକଳ୍ପ ଡାଇରେକ୍ଟ ଦିଅନ୍ତୁ। ତାଙ୍କର ଯାହା କିଛି ଅଭିଯୋଗ ରହିଛି, ଆମେ ପୁରା କରିବା ପାଇଁ ରେଡ଼ି ଅଛୁ। କିନ୍ତୁ ଆମର ଅନୁରୋଧ ରହିବ ସରକାର ପାଖରେ, ପ୍ରକଳ୍ପ ଅଧିକାରୀ ପାଖରେ ଆମର ମୁଖ୍ୟ ଦାବି ରହିବ ତ ଠିକା ସଂସ୍ଥା ଉଚ୍ଛେଦ କରିକି ଏଇଠି ଘରୋଇକରଣ କରାଯାଉ। ଏହି ହିସାବରେ ଆମେ ଆଜି ଧାରଣା ଦେଇଛୁ। ଆଉ ଏଇ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଇଠୁ ହଟିବୁ ନାହିଁ, ବରଂ ଯାହା ହେଇଯାଉ ଆମେ ମନସ୍ଥ କରିଛୁ, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ।
ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।